ଦେବଗଡ଼ ଜିଲ୍ଲା ରିଆମାଳ ପୁଲିସକୁ ବଡ଼ ସଫଳତା। ଗହିରା ଡ୍ୟାମ୍ ସାଇଟ୍ ନିକଟରୁ ଚୋରା ଚାଲାଣ ହେଉଥିବା ହାତୀ ଦାନ୍ତ ଜବତ କରିଛି। ଏହି ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୁଲିସ। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ତିଲେଇବଣି ବ୍ଲକ ଅନ୍ତର୍ଗତ ଡିମିରିକୁଦର ଗାଁର ପିଟର ଟିଗା ଓ ବିଲେଇଘଟି ଗାଁର ଫଗୁଆ ତ୍ରିୟବଂଶ।
କିଛି ଲୋକ ଏମିତି ଜନ୍ତୁ ଶିକାର କରୁଛନ୍ତି ଏବଂ ହାତୀର ଦାନ୍ତ, ବାଘ ଛାଲ ଏସବୁ ଜିନିଷ କରୁଛନ୍ତି। ସେଥିପାଇଁ ସବୁ ଥାନା ଇନ୍ସପେକ୍ଟରମାନଙ୍କୁ କୁହାଯାଇଥିଲା ୟା ବିଷୟରେ ଇଣ୍ଟେଲିଜେନ୍ସ କଲେକ୍ସନ କରିବାକୁ। ଆଜି ରିଆମାଳ ପୋଲିସ ପାଖରେ ଗୋଟେ ଭଲ କ୍ରେଡିବୁଲ ଇନଫର୍ମେସନ ପହଞ୍ଚିଥିଲା। ଦୁଇ ଜଣ ଲୋକ ଆସି ଗୋଟେ ଯୋଡ଼ିଏ ହାତୀ ଦାନ୍ତ ବିକିବା ପାଇଁ ସେମାନେ ଚେଷ୍ଟା କରୁଥିଲେ। ସେଇ ଇନଫର୍ମେସନକୁ ୱାର୍କଆଉଟ୍ କରିକି ଆଇଆଇସି ରିଆମାଳ ଓ ତାଙ୍କ ଟିମ୍ ସେମାନେ ଦୁଇ ଜଣ ଲୋକଙ୍କୁ ଡିଟେନ୍ କରିଥିଲେ। ସେମାନେ ଦୁଇଟା ମୋଟରସାଇକେଲରେ ଆସି ଆମର ଗୋହିରୀ ଡ୍ୟାମ୍ ପାଖରେ ହାତୀ ଦାନ୍ତ ବିକିବା ପାଇଁ ପ୍ଲାନିଂ ଚଲେଇଥିଲେ। ଏମାନେ ତାଙ୍କୁ ଯେତେବେଳେ ଅଟକେଇଲେ ଏବଂ ସର୍ଚ୍ଚ କଲେ, ତାଙ୍କ ପାଖରୁ ଦୁଇଟା ହାତୀ ଦାନ୍ତ ମିଳିଲା ଏବଂ ସେମାନଙ୍କୁ ପଚାରିବାରେ ଜଣଙ୍କ ନାଁ ପିଟର ଟିଗା ଓ ଅନ୍ୟ ଜଣଙ୍କ ନାଁ ଫଗୁଆ ବୋଲି ସେମାନେ କହିଲେ। ତାଙ୍କୁ ସର୍ଚ୍ଚ କରିବାରେ ଦୁଇଟି ହାତୀ ଦାନ୍ତ ମିଳିଲା, ଯେଉଁ ହାତୀ ଦାନ୍ତକୁ ସେମାନେ କାଟି ଦେଇଛନ୍ତି। ଗୋଟେ ବଡ଼ ହାତୀ ଦାନ୍ତକୁ ତିନି ପିସ୍ କରି କାଟି ଦେଇଛନ୍ତି। ଟୋଟାଲ ଛଅ ପିସ୍ ମିଳିଛି ଏବଂ ଟୋଟାଲ ତାର ଓଜନ ହେବ 11 କିଲୋ 164 ଗ୍ରାମ। ତେଣୁ it is a very good detection ଏବଂ ରିଆମାଳ ପୋଲିସ ଏହି ହାତୀ ଦାନ୍ତ ଯୋଡ଼ିଏ ଡିଟେକ୍ଟ କରିବାରେ ସକ୍ଷମ ହୋଇଛି। ଆଜି ଆମେ ତାକୁ ଫରେଷ୍ଟ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର।
ବାଳିକାଙ୍କ ଆତ୍ମରକ୍ଷା ପାଇଁ ଦେବଗଡ଼ ଜିଲ୍ଲା ପ୍ରଶାସନର ଅଭିନବ ପ୍ରୟାସ। 14ରୁ 19 ବର୍ଷର ଝିଅମାନଙ୍କ ସୁରକ୍ଷା ପାଇଁ ଜିଲ୍ଲାପାଳ ସୋମେଶ ଭୋପାଧ୍ୟାୟଙ୍କ ନିର୍ଦ୍ଦେଶରେ ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ ସ୍ଥାନୀୟ ଇଣ୍ଡୋର ଷ୍ଟାଡିୟମରେ 15 ଦିନିଆ ମାର୍ଶାଲ ଆର୍ଟ ଓ ଆତ୍ମରକ୍ଷା ତାଲିମ ଶିବିର ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରାଯାଇଛି। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରୋମିଓ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିବା ଏହି ଶିବିରର ଉଦ୍ଘାଟନୀ ସଭାରେ ଜିଲ୍ଲାର ବହୁ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ଗରିବ ଅସହାୟ ଲୋକଙ୍କ ଲାଗି ସରକାର ବିଭିନ୍ନ ଯୋଜନା କରିଥିବା ବେଳେ ବାସ୍ତବରେ କିନ୍ତୁ ଏହା ଯୋଗ୍ୟ ହିତାଧିକାରୀମାନେ ଲାଭ ଉଠାଇ ପାରୁନଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଆଗୁଳପଡ଼ା ଗାଁ ଢିପା ସାହିର ବାବୁଲା ନାଇକାଙ୍କ ମଝିଆ ଝିଅ ରାଜସ୍ମିତାଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ସେ ରୋଗାଗ୍ରସ୍ତ ଅଛନ୍ତି। ପାଖରେ ଅର୍ଥ ବଳ ନଥିବା ବେଳେ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି ପରିବାର ଲୋକେ।
ପିଲାବେଳୁ ମାନେ ଗୋଟେ ବର୍ଷ ହେଇଥିଲା ଏମିତି ହେଲା, ଜଳନ୍ଧର ସେଠିକି ଦେଖାଇଥିଲା, ଅନ୍ତର୍ଯାମୀ ସାହୁ ପାଖକୁ ମଧ୍ୟ ନେଇଥିଲୁ। ତାପରେ ପଇସା ସେମିତି ଆମର କିଛି ସମ୍ବଳ ନାହିଁ। ଆଉ ସରକାରଙ୍କ ଅନୁଦାନରୁ ଯଦି କିଛି ହେଇପାରନ୍ତା ବୋଇଲେ ପିଲାଟାକୁ ଟିକେ ପଢ଼ାପଢ଼ି କରିବା ପାଇଁ ମନ, ଗରିବ ଲୋକ। ତାପରେ ବିଲବାଡ଼ି ମଧ୍ୟ ସେମିତି କିଛି ନାହିଁ, ଯାଜନରେ ଯାଉଛି ବାହାରୁ। ଆଉ ପିଲାଟାକୁ ପଢ଼ାଇବା ପାଇଁ, ପିଲାଟା ମାନେ ପଢ଼ିବା ପାଇଁ ଚାହୁଁଛି ତ ପଢ଼ିବା ପାଇଁ ଚାହୁଁଛି। ଆମେ ନେଇ ଆଣିକି ତାକୁ ପିଲାକୁ ସେବା କଲା ଆସିକି ତ ଆମେ ଗୋଟେ ଜିନିଷ କ'ଣ ହେଉଛି ନା ଚଳିପାରିବୁନୁ। ଗଲେ 300 ଟଙ୍କା ଆମର ମୂଲ୍ୟ, ଆଉ ତାକୁ ନେବା ଆଣିବା କରିବା ସୁବିଧାରେ ଆମର ହେଇପାରୁନି। ଆଉ ଗୋଟେ ଜିନିଷ, ସେ ପିଲା କିନ୍ତୁ ପଢ଼ିବା ପାଇଁ ଚାହୁଁଛି। ସରକାରଙ୍କ ଯଦି ଅନୁଦାନ କିଛି ହୁଅନ୍ତା ବୋଇଲେ କିଛି ଆମେ ମଧ୍ୟ ସୁବିଧା ପାଆନ୍ତୁ ବୋଲି ସରକାରଙ୍କୁ କହିବାକୁ ଆମର କିଛି ଆଶା ଅଛି। ସେ ଯାହା କରିବେ, ଆମେ ଆଉ ସେମିତି ତ କିଛି କହିପାରିବୁନି। ଘର ଦ୍ୱାର ତ ଆମର ଦେଖୁଛନ୍ତି ଯେମିତି। ଇନ୍ଦିରା ଆବାସ ବି ମିଳିନାହିଁ। ଭତ୍ତା ଏଇ ପିଲାଟିକୁ ଏବେ 2 ମାସର ଭତ୍ତା ମିଳିଲା। ଏବେ କହି କହିକା ସରପଞ୍ଚକୁ ମଧ୍ୟ କହିଥିଲେ, କହି କହିକା 5 ବର୍ଷ ପରେ 1500 ଟଙ୍କାଟେ ମିଳିଛି। ଆଉ କିଛି ଯଦି ହୁଅନ୍ତା ବୋଇଲେ ପିଲା ଟିକେ ପଢ଼ାପଢ଼ି କରିବା ପାଇଁ ଆମର ବି ମନ ଅଛି। ତ ଛାଡ଼ି ନେବା ପାଇଁ ବି ଆମକୁ ସେମିତି କିଛି ହେଇପାରୁନି। ମୁଁ ସକାଳୁ 10ଟା ବେଳକୁ ଛାଡ଼ିନେଇ, ମୁଁ ତ କାମକୁ ଗଲା ଆସିକି 8ଟାରୁ ଯିବି, ଗୋଟେ ବେଳକୁ ଆସିବି। ତା ମା' ନେଇକି ଛାଡ଼ୁଛି, କେତେବେଳେ ମୁଁ ନେଇକି ଛାଡ଼ୁଛି, ଏମିତି ପୁରା। ଏ ପିଲାଟାକୁ ପଢ଼ାଇବା ପାଇଁ ପିଲା ଚାହୁଁଛି ବି ପଢ଼ିବା ପାଇଁ, ମୁଁ ସେମିତି କିଛି କହିପାରୁନି। ତ ପିଲା ଚାହୁଁଛି ପଢ଼ିବା ପାଇଁ, ଆଉ ଆମେ ବାପା ମା' ହିସାବରେ ତ ସେମିତି ପଇସା ଆମ ପାଖରେ ନାହିଁ। ଗୋଟେ ଜିନିଷ, ପିଲାଟା ଯାହା ପିଲାଟା ପାଢ଼, ଆମେ ମୂର୍ଖ ହେଲୁ, ପିଲାଟା କ'ଣ ମୂର୍ଖ କରିବା ପାଇଁ ଚାହୁଁଛୁ? ତାପରେ ଘର ଦ୍ୱାର ତ ଆପଣ ଦେଖୁଛନ୍ତି, ଇନ୍ଦିରା ଆବାସ ଗୋଟେ ନାହିଁ, ଇନ୍ଦିରା ଆବାସ ଦେଲେ ନାହିଁ। ଏତିକି ଯେତିକି ପାରିଲୁ ଆମେ କରିକି ପକେଇକି ରଖିଛୁ।
ଏରା ଏମିତି ଆକା ପିଲାଠୁ ପିଲାଦିନୁ ଏମିତି ଆକା ଏରା ହେଇଛି, ଭଲ ହେଇଯାଉଛି, ଆଉ ଥରେ ଏମିତି ଆକା ହେଉଛି। ଆଉ ଗରିବ ଲୋକ ତ, ଭଞ୍ଜନଗର ବ୍ରହ୍ମପୁର ନେଲୁ, ଆଉ କୁଆଡ଼େ ନେଇପାରିଲୁନି, ପଇସା ପତ୍ର ଟିକେ ନାହିଁ, ଗରିବ ଲୋକ ଦେଖୁଛ। ଆଉ କ'ଣ ଆଜ୍ଞା ସାହାଯ୍ୟ କରନ୍ତେ ବୋଲେ କ'ଣ ପିଲାଟା ଭଲ ହେଇ।
କେବେଠାରୁ ତାକୁ ଏ ରୋଗ ହେଲାଣି ଆଉ କ'ଣ ରୋଗ?
ଏ ଜନ୍ମରୁ ଏମିତି ଆକା।
ହେଲେ ତାକୁ କୋଉଠି କୋଉଠି ଦେଖାଉଛ? ଡକ୍ଟର କ'ଣ କହୁଛନ୍ତି?
ଡକ୍ଟର କହୁଛନ୍ତି ଭଲ ହେଇଯିବ, ଔଷଧ ମେଡ଼ିସିନ ଦେଉଛନ୍ତି, ଆଉ ନଗଉଛି, ଖୁଆପିଆ କରୁଛି। ତାପରେ 8 ଦିନ ଯାଇନଥିବ, ଆଉ ଥରେ ଯେଉଁଟାକୁ ସେଇଟା ସେମିତିଆ ହେଉଛି।
ବର୍ତ୍ତମାନ ତାର ଯେମିତି ସେ ଖାଇବାଠୁ ନେଇକରି ତା ନିତ୍ୟକର୍ମ ସବୁ କିଏ କେମିତି କରନ୍ତି?
ସେଇଟା ମୁଁ କରୁଛି, ଗାଧୁଆ ପାଧୁଆ, ଝାଡ଼ା ପାଣି ଏକ, ମୁଣ୍ଡ ଦିହ ସଫା ସୁତୁରା, ତାର ଲୁଗାପଟା ସଫା ସୁତୁରା। ହାତରେ ଘା ବାହାରି ପଡ଼ିଲା ଆଉ ହାତରେ ଖାଇବାର ନାହିଁ, ହାତରେ ଖୁଆ ପିଆ କାଖା ବୁଲା, ରାତି ଦିନ ଶୋଇପାରୁନି, କାନ୍ଦୁଛି। ସରକାର ଯଦି କ'ଣ ଟିକେ ସାହାଯ୍ୟ କରନ୍ତେ ବୋଲେ କୁଆଡ଼େ ଆଉ ଟିକେ ଦେଖାଦେଇ ପିଲାଟାକୁ ଆଉ।
ଏମିତିଆ ପିଲାଦିନଠୁ ଏମିତିଆ ଚର୍ମ ରୋଗ ହେଇଛି, ଆଉ ମେଡ଼ିସିନ ଖାଇଲେ ଭଲ ହେଇଯାଉଥାଏ। ଚାରିଆଡ଼େ ମମି ବାବା ବୁଲାଉଛନ୍ତି, ଆଉ ସବୁ ଏମିତିଆ ଭଲ ହେଇଯାଉଥାଏ। ଆଉ ଥରେ ଫୁଟା ଫୁଟା ହେଇକି ଏମିତି ହେଇକି ଆଉ ଥରେ ମେଡ଼ିସିନ ଫେଡ଼ିସିନ କରିଦେଲେ ଆଉ ଥରେ ଭଲ ହେଇକି ଆଉ ଥରେ ସେମିତିଆ ହେଉଛି। ଜନ୍ମ ହେଲାଠୁ ହେଉଛି।
ତମେ କି
ଚଲାବୁଲା ମମି ଧରିକି ଯାଉଛନ୍ତି, ଆଉ ଖା ପିଆ କରୁଛି ହାତରେ।
ସ୍କୁଲକୁ?
ସ୍କୁଲକୁ ମମି ନେଉଛନ୍ତି।
ଲେଖା ଲେଖି କରିପାରୁଛ?
ହଁ।
ଯେ ଡକ୍ଟର ତମକୁ କ'ଣ କହୁଛନ୍ତି?
କହୁଛନ୍ତି ଭଲ ହେଇଯିବ ଏମିତି କହି କହୁଛନ୍ତି, ଖାଇଲେ ଭଲ ହେଇଯାଉଛି, ଆଉ ଥରେ ସେମିତିଆ ହେଉଛି। ଚାଲ ବୁଲା ଏମିତିଆ ବାଡ଼ି ଧରି ଚାଲ ବୁଲା, ଆଉ ଏମିତି ଫୁଟା ଫୁଟା ହେଇକି ଖା ପିଇବା ମେଡ଼ିସିନ ଫେଡ଼ିସିନ ଦେଇଦେଲେ ଭଲ ହେଇଯାଉଛି, ଆଉ ଥରେ ସେମିତିଆ ଚାଲ ବୁଲା ତ ଆଗ ହଉଥାଏ ଏଠୁ, ଆଉ ଏବେ ହଉନଥାଏ।